ନମସ୍କାର, ଜୟ ଜଗନ୍ନାଥ and welcome back to a new vlog in Dialysis Journey. So ଆଜିର ବ୍ଲଗ୍ରେ ଗୋଟେ ବହୁତ ବଡ଼ ରିଭିଲ୍ କରିବାକୁ ମୁଁ ଯାଉଛି ଆଣ୍ଡ ମୁଁ ବହୁତ ହି ମାନେ ଅପସେଟ୍ ସେଥିପାଇଁ, because ମୁଁ ମାନେ ଯାହା ବି ହେଇଛି ମୁଁ ଜାଣିଛି ସବୁ ଆଣ୍ଡ ମୁଁ ବି ଅପ୍ ଟୁ ସମ୍ ଏକ୍ସଟେଣ୍ଟ ମୁଁ ବି ଚାହୁଁଥିଲି ଏକ୍ଜାକ୍ଟ ସତ କ'ଣ ଦେଖିବାକୁ। ସୋ ମାନେ ଏଇଟା ଗୋଟେ ସାଇବର କ୍ରାଇମ୍ ଉପରେ ଆଣ୍ଡ ପରଦିନ ମୋତେ ଆପ୍ରୋଚ୍ କରିଥିଲା ଗୋଟେ Red Cube Digital Media Private Limited, Delhi based company. ମୋତେ ଆଗରୁ ବି ଆପ୍ରୋଚ୍ କରିଥିଲେ କି ଆପଣ ଗୋଟେ ପାର୍ଟ ଟାଇମ୍ ଇନକମ୍ ପାଇଁ ଇଏ କରନ୍ତୁ। ତ ମୁଁ କହିଲି ଓକେ, ଠିକ୍ ଅଛି, ପାର୍ଟ ଟାଇମ୍ ଇନକମ୍ କ'ଣ ଅଛି ଦେଖିବା ଫାର୍ଷ୍ଟ। ତ ମୋତେ ଗୁଗଲ୍ ରିଭ୍ୟୁଜ୍ ମାନେ ସେମାନେ କରିବାକୁ କହିଲେ। ତ ଗୁଗଲ୍ ରିଭ୍ୟୁଜ୍ରେ ତ ମୁଁ ଜାଣିଛି ଗୁଗଲ୍ ରିଭ୍ୟୁଜ୍ ଦେଲେ ମାନେ ଯେଉଁଗୁଡ଼ାକ ଆକ୍ଚୁଆଲି ମାନେ କରୁଛନ୍ତି ଏଗୁଡ଼ାକ ମାନେ ଲିଗାଲି, ତ ₹30 to ₹40 କି ₹30 to ₹50 ସେମାନେ ପେ କରନ୍ତି। ତ ₹210 ସେମାନେ କାହିଁ ପେମେଣ୍ଟ କରୁଛନ୍ତି ମୋତେ କହିଲା। ମୁଁ ପ୍ରୁଫ୍ ଆପଣଙ୍କୁ ସବୁ ଦେଖେଇଛି, ଆପଣ ଦେଖିବେ, ମୂଳରୁ ଶେଷ ପର୍ଯ୍ୟନ୍ତ ପ୍ରୁଫ୍ ଦେଖନ୍ତୁ, ପୁରା ବୁଝିପାରିବେ କ'ଣଟା ସିଚୁଏସନ୍ ହେଇଛି। ଫାର୍ଷ୍ଟ ମୋତେ କହିଲା ରିଭ୍ୟୁ ଦେବାକୁ। ମୁଁ ରିଭ୍ୟୁ ଦେଲା ପରେ ମୋତେ କହିଲା ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଆପଣ ରିସେପସନିଷ୍ଟ ସହିତ କନେକ୍ଟ ହୁଅନ୍ତୁ, ତାପରେ ଆପଣଙ୍କର ପେମେଣ୍ଟ ଆସିଯିବ। ପେମେଣ୍ଟ ବି ଆସିଗଲା। ମୁଁ କହିଲି ଓକେ। ତ ମୁଁ ଦେଖିଲି ମାନେ ତାର ଦୁଇଟା ତିନିଟା ବ୍ରାଞ୍ଚ ଅଛି ଦିଲ୍ଲୀରେ। ତ ମୁଁ ଭାବିନଥିଲି ସେମାନେ ସତରେ ପଇସା ପେମେଣ୍ଟ କରୁଛନ୍ତି। ନେକ୍ସଟ ମୋତେ କହିଲେ ଆଉ ତିନିଟା ରିଭ୍ୟୁ ଦେବାକୁ। ମୁଁ ତିନିଟା ରିଭ୍ୟୁ ଦେଲି, ମୋତେ ₹90 ଦେଇଦେଲେ। ତ ତାପରେ ମୋତେ କହିଲେ ଗୋଟେ ଷ୍ଟକ୍ କିଣିବାକୁ ବିଟ୍ କଏନ୍ର। ମୁଁ କହିଲି ଠିକ୍ ଅଛି, ଷ୍ଟକ୍ କିଣିବା। ତ ମୋ ମେଲ୍ ଥ୍ରୋରୁ ହେଲା। ତ ମୁଁ ଷ୍ଟକ୍ କିଣିବାକୁ ଯେତେବେଳେ ମାନେ କହିଲି ଆଉ ଷ୍ଟକ୍ଟା କିଣିଲି, ଷ୍ଟକ୍ ସହିତ ମୋର କମିଶନ୍ ଇମିଡ଼ିଏଟଲି ଆସିଗଲା। ମୁଁ କହିଲି ଓକେ, ମାନେ କିଛି ଅସୁବିଧା ନାହିଁ। ତାପରେ ଯେତେବେଳେ ନେକ୍ସଟ ଲେଭେଲରେ ମୋର ପଇସା ଆସିବାର ଥିଲା, ମୋତେ କହିଲେ ଆପଣ ଆଉ ନେକ୍ସଟ ଲେଭେଲ୍ ଗୁଡ଼ା ଖେଳିଲେ ଆସିବ। ମୁଁ କହିଲି କାହିଁକି, ଏମିତି ତ ତୁମର ମେନସନ୍ ହେଇନି କ'ଣ ଖେଳିବାକୁ ପଡ଼ିବ। ତ ମୁଁ ମାନେ ଆଉ ଖେଳିଲିନି। ତ ମୋତେ କାଲିର ଯେଉଁ ପେମେଣ୍ଟ, ପରଦିନଠୁ କାଲିର ଟୋଟାଲ୍ ₹910 ମୋତେ ଆସିଯାଇଥିଲା। ଠିକ୍ ଅଛି। ତାପରେ ସେଇ ପେମେଣ୍ଟ ସବୁ ମୁଁ ପାଇସାରିଲା ପରେ ଆଜି ମୋତେ କହିଲା ଆଉ ଥରେ ଖେଳିବାକୁ। ତ ମୁଁ ଖେଳିଲି, ମୋତେ ଫାର୍ଷ୍ଟ ପେମେଣ୍ଟ ଦେଲାନି, ମୋର ସେଇଠୁ ବୁଝିଯିବାର ଥିଲା। ମୁଁ ସେକେଣ୍ଡ ଯେତେବେଳେ ଗେମ୍ ଚାଲିଲା, ମାନେ ଟାସ୍କ ଯେଉଁ ଦେଲେ, ମୋତେ କହିଲା ଷ୍ଟକ୍ କିଣନ୍ତୁ। ମୁଁ ଷ୍ଟକ୍ କିଣିକି ମୋତେ ସେଇଠି ସେଲ୍ କରିଦେବାର ଥିଲା। ସେଇ ଗୋଟେ ଜିନିଷ ମୁଁ ଭୁଲ କଲି, ତା ପାଇଁ ୱେଟ୍ କଲି, ମୋତେ ଆଉ ଦେଲାନି। କହିଲା ଆଉ ଗୋଟେ ଟାସ୍କ କରିସାରିଲେ। ମୁଁ କହିଲି କାହିଁକି, ତୁମେ ତ ଏମିତି କିଛି ମେନସନ୍ କରିନଥିଲ କିଏ କେତେଟା ଖେଳିବ କ'ଣ। ମୁଁ ପୁରା ଭିଡ଼ିଓରେ ସବୁ ଦେଖେଇଛି, କିଏ ମାନେ କ'ଣ କରିଛି, କେଉଁ UPI ଆଇଡ଼ିରେ ପଇସା ଯାଇଛି, କ'ଣ ହେଇଛି, ଏଭ୍ରିଥିଙ୍ଗ ପୁରା ଡିଟେଲ୍ସରେ ଅଛି। ଆପଣ ଦେଖିବେ, ଆପଣ ଦେଖିନିଅନ୍ତୁ ପୁରା, ପରେ ଯେମିତି ଠକାମିର ଶିକାର ହେବେନି କେଉଁଠି, କାହିଁକିନା ଏଇଟା ବହୁତ ଚାଲିଛି ଏବେ। ଆଉ ତ ତାପରେ କାହିଁକିନା ସେମାନେ ଏମିତିଆ ଗ୍ରୁପ୍ ବନେଇଛନ୍ତି, ସେ ଗ୍ରୁପ୍ରେ ଯିଏ ବି ଟ୍ରାଞ୍ଜାକ୍ସନ୍ କରୁଛି ପଇସା ପାଉଛି। ତ ମୁଁ ବି ଦେଖିଲି, ତ ଆଉ ଗୋଟେ ଦୁଇଟା ସାଙ୍ଗ ବି ଏମିତି କରିଛନ୍ତି, ମୁଁ ବି ଜାଣିଛି। ତ ମୁଁ କହିଲି ହଉ ଠିକ୍ ଅଛି। ଆଉ ମୁଁ ଏଇଥିପାଇଁ ଭାବିକି ପଇସାଟା ଆଉ ଥରେ ଆଜି ଟ୍ରାଞ୍ଜାକ୍ସନ୍ କଲି। ମୁଁ କହିଲି ଭାଇ, ମୋତେ ଏଇ ମାନେ ଚୋର ଧନ ରଖିବାର ନାହିଁ, ମୋତେ ଫେରେଇ ଦେବାର ଅଛି। ସୋ ଯଦି ମୁଁ ଇନଭେଷ୍ଟ କରୁଛି, ମୋର ପଇସାଟା ଗଲା, ମୁଁ ନୋ ପ୍ରଫିଟ୍ ନୋ ଲସ୍ରେ ଅଛି, ₹90 ଲସ୍ରେ ରହିପାରେ, ବଟ୍ ଦେଖିବା, ଯଦି ମୋ ପଇସା ମିଳିଗଲା ଭଲ କଥା, ଯଦି ନ ମିଳିଲା ଠିକ୍ ଅଛି, ₹90 ଗଲା ଗଲା। ତ ମୁଁ ଏଇଟା ଭାବିକି ଆଉ ଥରେ ଟ୍ରାଞ୍ଜାକ୍ସନ୍ କଲି। ଯେତେବେଳେ ଟ୍ରାଞ୍ଜାକ୍ସନ୍ କଲି, ମୋତେ ଆଉ ପଇସା ଫେରେଇଲାନି। ମୋତେ କହିଲା, ଯେତେବେଳେ ପଚାରିଲି, ମୋତେ କହିଲା ଲିଭ୍ ଇଟ୍ here. ତ ମୁଁ ଦେଇ ମାନେ କିଏ ଟ୍ରାଞ୍ଜାକ୍ସନ୍ କରାଉଛି କ'ଣ ସବୁ ଅଛି ଡିଟେଲ୍ସ ମୁଁ ଦେଇଦେବି। ତ ମୋତେ ଆଉ ଦେଲାନି। ତ ମୁଁ ସେଇ ଟାଇମ୍ରେ ମୁଁ ଯାହା ଜଷ୍ଟ ପୂର୍ବରୁ ମୁଁ ଯଦି ନ ଦେଇଥାନ୍ତି, 1000 ଟଙ୍କା ପ୍ରଫିଟ୍ରେ ବୋଧେ ରହିଥାନ୍ତି। ଓକେ, that's okay, ଯାହା ହେଇଗଲା ହେଇଗଲା। ତ ବଟ୍ ଗୋଟେ ଫ୍ରଡ଼୍ ଏମିତିଆ ହେଉଛି ସବୁ ବି ମାନେ ଜାଣିଲି। କାହିଁକି ଜାଣିଲି ଏଇଟା ନା ଗୁଗଲ୍ ରିଭ୍ୟୁଜ୍ ଲେଖିବାଟା ଅଛି ଲିଗାଲି, ଆଉ ଏଇଟା ପେଡ଼୍ ସାଲାରୀ ବି ଲୋକ ପାଉଛନ୍ତି ବି। କିନ୍ତୁ ମାନେ ଏମାନେ କ'ଣ କରୁଛନ୍ତି ଏକ୍ଜାକ୍ଟଲି, କାହିଁକି ମୁଁ କହିବି ନା ବହୁତ ପ୍ରକାର ମାନେ ରଖିଛନ୍ତି UPI ID ସବୁ, ଯେଉଁଥିରେ ଟ୍ରାଞ୍ଜାକ୍ସନ୍ସ ହେଉଛି, ସୈୟଦ ଇରଶାଦ ଅଲି ମହମ୍ମଦ, ମାନେ ବହୁତ ପ୍ରକାର ଏମିତିଆ ମାନେ ଦେଖିକି ନା ମୁଁ ହଜିଗଲି। ମୁଁ କହିଲି କ'ଣ କ'ଣ କେମିତିଆ କେମିତିଆ ନାଁ ସବୁ, ପୁରା ମାନେ ପାକିସ୍ତାନୀ ନାଁ ସବୁ ଜଣାପଡ଼ୁଛି। Don't mind, କେହି ନିଅନ୍ତୁନି ମନକୁ। ତ ଏଇସବୁ ପରେ ଗୋଟେ ସାଙ୍ଗ ମୋତେ ହେଇଗଲେ ସେଇ ପ୍ଲାଟଫର୍ମରେ, ଓଡ଼ିଆ ଥିଲେ ଦୁଇ ଜଣ। ତ ତାଙ୍କ ସହିତ ମୁଁ କଥା ହେଇଗଲି। ମୁଁ କହିଲି କ'ଣ ଏମିତିଆ କଥା? ନା ହଁ, ଆମେ ଫାର୍ଷ୍ଟ ଯେମିତି ଆପଣ ପାଇଛନ୍ତି 300 ଲେଖା, ଆମେ ବି 300 ଲେଖା ପାଇଯାଇଛୁ। ମୁଁ କହିଲି ଓକେ, ଠିକ୍ ଅଛି, ଆଉ କେହି ଇନଭେଷ୍ଟ କର ନା, କ'ଣ ହେଉଛି ଦେଖିବା। ତ ତାଙ୍କ ସହିତ ଯେତେବେଳେ କଥା ହେଲୁ, ତାଙ୍କୁ ସବୁ ଗ୍ରୁପ୍ରୁ ବାହାର କରିଦେଇଛନ୍ତି। କାହିଁକି ବାହାର କରିଦେଇଛନ୍ତି ନା ସେମାନେ ତ କହିଲେ ତାଙ୍କୁ ତୁମେ ପେମେଣ୍ଟ କର, ସିଏ ଆଉ କେହି କରିନାହାନ୍ତି ପେମେଣ୍ଟ। ତ ଏଇଟା ହେଉଛି କଥା। ତ ମୁଁ ଯେଉଁ ପ୍ରୁଫ୍ ରଖିଛି, ତ ସେଇଟା ଚାଲନ୍ତୁ ଆଗେ ଫାର୍ଷ୍ଟ ଦେଖିବା, ତାପରେ ଫର୍ଦର ଯାହା ଡିସ୍କସ୍ କରିବା। ତ ଚାଲନ୍ତୁ ଦେଖାଉଛି ମୁଁ ପ୍ରୁଫ୍ ଯେଉଁଟା ରଖିଛି, କ'ଣ କ'ଣ ହେଇଥିଲା। ତ ପ୍ରଥମେ ଏଇ ନମ୍ବରରୁ ଆଗେ ମେସେଜ୍ ଆସିଥିଲା। କ'ଣ ମେସେଜ୍ ଆସିଥିଲା ଦେଖନ୍ତୁ। ଫାର୍ଷ୍ଟ ମେସେଜ୍ ମେସେଜ୍ ଆସିଥିଲା ଫାର୍ଷ୍ଟ କି "I have a good news for you, are you free?" Now, who is this? Now, I'm Jyoti Yadav from HR department, Red Cube department, Red Cube Digital Media Private Limited. ତ ମୁଁ ଏଇଟା ଗୁଗଲରେ ସର୍ଚ୍ଚ କରିଥିଲି। ଦିଲ୍ଲୀ ବେସ୍ଡ କମ୍ପାନୀ ଅଛି, ଦିଲ୍ଲୀରେ ବହୁତ ସାରା ବ୍ରାଞ୍ଚ ଅଛି, ବଟ୍ ଏ କମ୍ପାନୀ ଆଳରେ ବହୁତ ମାନେ ବ୍ଲାକ୍ ଯେଉଁ କାମ ସବୁ ହେଉଛି। ତ ମୋତେ କହିଥିଲା କି ଗୋଟେ ରିଭ୍ୟୁ ଲେଖନ୍ତୁ, 210 ଟଙ୍କା ମୁଁ ସାଙ୍ଗେ ସାଙ୍ଗେ ଆସିଯିବ। ତ ମୁଁ କହିଲି ଠିକ୍ ଅଛି, ଗୋଟେ ଟ୍ରାଏ କରିବା, ରିଭ୍ୟୁ ଲେଖିବା, କାହିଁକିନା ମୁଁ ଆଗରୁ ଏମିତି ଦେଖିଛି, ଏମିତି ବହୁତ ସାରା ମାନେ କାମ ହୁଏ, ରିଭ୍ୟୁ ଲେଖନ୍ତି, ବଟ୍ ଏତେ ଟଙ୍କା ଦେଉଛି ରିଭ୍ୟୁ ଲେଖିବାରେ? Because review ଲେଖିବା ପାଇଁ ଗୋଟେ 30 to 50 rupees ମିଳେ, ଏଇଟା ମୁଁ ଜାଣିଛି। ତ ଯେତେବେଳେ ମୁଁ ରିଭ୍ୟୁ ଲେଖି ସାରିଲି, ମୋତେ କହିଲା ଠିକ୍ ଅଛି, ତୁମେ ରିଭ୍ୟୁର ସ୍କ୍ରିନସଟ୍ ପଠାଅ, ଦେନ୍ ଟେଲିଗ୍ରାମ ଡାଉନଲୋଡ଼୍ କରିକି ଆମର ରିସେପସନିଷ୍ଟ ସହିତ କନେକ୍ଟ ହୁଅ। ପରମଜିତ କର ୟୁଜର୍ ନେମ୍ ଦେଇଛି, ତା'ର ଲିଙ୍କ୍ ବି ଦେଇଥିଲା। ଠିକ୍ ଅଛି, ତା ସହିତ କନେକ୍ଟ ହେଲା ବେଳକୁ ସେ କହିଲା କି ଟେଲିଗ୍ରାମରେ ତୁମେ ଏମିତି ଏମିତି କର, ଯାହା ଇନଷ୍ଟ୍ରକ୍ସନ୍ସ ଦେଲା ମୁଁ କଲି। ତ ସ୍କ୍ରିନସଟ୍ ହେରିକା ପଠେଇଲି। ତ ସ୍କ୍ରିନସଟ୍ ହେରିକା ପଠେଇ ସାରିଲା ପରେ ମୋତେ କହିଲା କି ଆଉ କଣ୍ଟାକ୍ଟ ଲିଷ୍ଟରେ ଆଡ଼୍ କର ତାକୁ। ମୁଁ ତାକୁ ସେଇଟା କଣ୍ଟାକ୍ଟ ଲିଷ୍ଟରେ ଆଡ଼୍ କଲି। ତାପରେ ସେ ମୋତେ ବତେଇଦେଲା ଏମିତି ଏମିତି ହେଇଛି ସବୁ, ଆଉ ଏଇସବୁ ଆସେସମେଣ୍ଟ ସବୁ ଆସିବ। ତ ଏ ଆସେସମେଣ୍ଟ ଗୁଡ଼ାକ ସିରିଏଲି କରିବାର ଅଛି, ସିରିଏଲି କଲେ ହିଁ ପେମେଣ୍ଟ ଆସିବ, ଅଦରୱାଇଜ୍ ପେମେଣ୍ଟ ଆସିବନି। ତ ସେସବୁ ପରେ ଏଇସବୁ କନଭରସେସନ୍ କାଲି ଅସୁବିଧା ହେଲା ପରେ ଆଉ ଏଇଟା ଆଜିର। ତ ଆଚ୍ଛା, ଏଗୁଡ଼ାକ ସରିଲା ପରେ ଆଉ କିଛି ପ୍ରୁଫ୍ ଅଛି ଯେଉଁଟା ମୁଁ ଚାଲ ଦେଖାଉଛି, ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଥିଲା। ତ ଏଇଟା ହେଉଛି କାଲିର ଟ୍ରାଞ୍ଜାକ୍ସନ୍, ଯେଉଁ ଫାର୍ଷ୍ଟ ପେମେଣ୍ଟ ମୁଁ ପଠେଇଥିଲି ସୈୟଦ ଏମ୍ ଏନ୍ ଉଦ୍ଦିନ। ତ ଏମାନେ ସମସ୍ତେ ମୁସଲିମ, ମୁସଲିମ ଆକାଉଣ୍ଟକୁ ଯାଉଛି, ମୁସଲିମ ଆକାଉଣ୍ଟରୁ ଆସୁଛି। ସେଟା ପାକିସ୍ତାନୀ କି ଆତଙ୍କବାଦୀ, ସେ ବି ଭଗବାନ ଜାଣେ। ତ ଏଇ ସେ ଆସି ସାରିଲା ପରେ କିନ୍ତୁ ମୋତେ ପେମେଣ୍ଟ ଆସିଯାଇଥିଲା, ସେ ମହମ୍ମଦ ଇରସାଦ ଅଲି ଆକାଉଣ୍ଟରୁ ପେମେଣ୍ଟ ଆସିଯାଇଥିଲା ମୋତେ 1410, ମାନେ ଯାହା ସେମାନେ କହିଥିଲେ ସେତିକି ପେମେଣ୍ଟ ପଠେଇ ଦେଇଥିଲେ। ତ ମେ ବି ସେକେଣ୍ଡ ପେମେଣ୍ଟରେ ଘପଲା କରିଥାନ୍ତା କି କ'ଣ ଜଣା ନାହିଁ, ବଟ୍ ସେ ଝିଅଟା କହିଲା, ମାନେ ଯିଏ ରିସେପସନିଷ୍ଟ ଥିଲା, ତ ନେକ୍ସଟ ଟାସ୍କର ବି ମୋତେ ପେମେଣ୍ଟ ଆସିଯାଇଥିଲା। ଟୋଟାଲ୍ ମୋତେ 910 ଟଙ୍କା ପେମେଣ୍ଟ କାଲି ଆସିଛି। ମାନେ ମୁଁ ସେଇ ପେମେଣ୍ଟରେ ହିଁ ଆଉ ଥରେ, ମାନେ ଯାହା ଯେମିତି କହିଛି ସେ ପେମେଣ୍ଟରେ ଆଉ ଥରେ କଲି। ତ ଇଏ ଗୋଟେ ସାଙ୍ଗ, ଏ ସାଙ୍ଗ ସହିତ ଏମିତି ଫ୍ରଡ଼୍ ହେଇଛି। ସେ ସାଙ୍ଗ ମୋତେ ଇନଷ୍ଟାରୁ ହିଁ ମୋର ଦେଖା ହେଇକି ଫ୍ରେଣ୍ଡ ହେଇଛୁ ଆମେ ଆଜି, କାହିଁକିନା ଏମାନଙ୍କୁ ପର୍ଦ୍ଦାଫାଶ କରିବାର ଅଛି। ତ ତାଙ୍କୁ ଯେତେବେଳେ ରିକ୍ୱେଷ୍ଟ କରିଥିଲେ, ଏଇଗୁଡ଼ା ସବୁ ସ୍କ୍ରିନସଟ୍ ଯେଉଁଗୁଡ଼ା ଦେଖାଉଛି ନା, ଏଇଟା ଆଜିର ଦେଖନ୍ତୁ ପେମେଣ୍ଟ, ଆଜିର ପେମେଣ୍ଟ। ଏ ପେମେଣ୍ଟ ପରେ କହିଲେ ଆଜି ଆଉ ପେମେଣ୍ଟ ପଠେଇ ହେବନି ଏବେ, ତୁମେ ଟାସ୍କ ଆଉ ଗୋଟେ କମ୍ପ୍ଲିଟ୍ କରିସାରିଲା ପରେ। ମାନେ ଆଉ କିଛି ପଇସା ହଡ଼ପ କରିବାକୁ ଚାହୁଁଥିଲା। ଯେମିତି ମୁଁ କହିଲି, ଇନଷ୍ଟାରୁ ପୁରା ତାଙ୍କର ସବୁ, ସରି, ଟେଲିଗ୍ରାମରୁ ପୁରା ସବୁ ଡିଲିଟ୍ କରିଦେଇ ପଳେଇଲେ। ଏଇଟାକୁ ଦେଖନ୍ତୁ, ଏଇଟାକୁ ମନେ ରଖିଥାନ୍ତୁ ପୁରା, ଏଇଟା ହିଁ ହେଉଛି ଅସଲ। ଏଇଟା ସବୁ ଆକାଉଣ୍ଟରୁ ପଇସା ନେଉଛି ଆଉ ଷ୍ଟକ୍ କିଣଉଛି, ବିକଉଛି, ତାପରେ ବି ମାନେ ପଇସା ଏଇଟା ଦେଉନି। ଏତେ ମାନେ ପଇସା ନେଇକି, ମୁଁ ତାକୁ କହିଲି ମୋ ପଇସା ନେଇକି ବିରିୟାନୀ ଖାଅ। ଓକେ, ବଟ୍ ମୋର କିଛି ଲସ୍ ହେଇନି ତାଙ୍କ, ମାନେ no profit no loss, but ସେଇଟା ବି ବଞ୍ଚି ପାରିଥାନ୍ତା ମୋର। ଆଉ ସେ ଯେଉଁ 1000 ଟଙ୍କାଟା ମୋର ଗଲା, ସେଇଟା ବଞ୍ଚି ପାରିଥାନ୍ତା, ଆଉ ଷ୍ଟକ୍ ନାଁରେ ପଳେଇଲା। ଆଉ ଛାଡ଼ନ୍ତୁ। କାଲି ମୋତେ ଏମିତିଆ ଦେଖନ୍ତୁ ଷ୍ଟକ୍ କିଣେଇଥିଲା ସେ। ଏଇଟା ବିଟ୍ କଏନ୍ର ଷ୍ଟକ୍ ଥିଲା USD ଡଲାରରେ। ଓକେ, ସୋ କାଲି ଆକାଉଣ୍ଟକୁ ଯାଇଥିଲା ସଇଦ ଅମିନୁଦ୍ଦିନ, ଯେଉଁ କହୁଥିଲେ ମାନେ ସବୁ ମୁସଲିମ ନା କ'ଣ ଏମିତି ଆତଙ୍କବାଦୀ ସବୁ। ଓକେ, ତ ଏଇଟା ୱାର୍କ ଆସେସମେଣ୍ଟ ସବୁ ଏଇ ଟାଇପ୍ର ଦେଉଛନ୍ତି। ମାନେ ଏଇଟା କମ୍ପ୍ଲିଟ୍ କରିସାରିଲା ପରେ ଟୋଟାଲ୍ ମାନେ ବୋନସ୍ ବି ଅଛି ଅଲଗା। କାଲି ସବୁ ପାଇଛନ୍ତି ବହୁତ ସାରା, ବଟ୍ ତାଙ୍କର ସେମାନେ ନିଜର କି କ'ଣ ସେଇଟା ବି ଜଣା ନାହିଁ, ସେଥିପାଇଁ ସବୁ ଏତେ ହେଡ଼େକ୍। ଆଉ ଗୋଟେ ସାଙ୍ଗ, ସେ ଯେଉଁ କହୁଥିଲି ଇନଷ୍ଟାରେ ହିଁ ମାନେ ସାଙ୍ଗ ହେଇଛୁ, ତ ତାଙ୍କୁ ଏମିତି ଟ୍ରାପ୍ କରିଥିଲା ସେ ଝିଅ। ତ ତାକୁ କହିଲା ଏମିତି, ଦେଖନ୍ତୁ ଏଇଟା ଆଡ଼ଭାନ୍ସ 1000 ଟଙ୍କା ଦେବ, ରିଫଣ୍ଡ 15 ମିନିଟ୍ରେ ହେଲା। ସେ କହିଲା ମୋ ପାଖରେ ପଇସା ନାହିଁ। ତ ମୁଁ ବି କାଲି ସେଇଆ କହିଥିଲି। ତ ଏଇ ଗ୍ରୁପ୍ ଦେଖନ୍ତୁ, କଏନ୍ ଗୁଗଲ୍ ମ୍ୟାପ୍ସ ଗ୍ରୁପ୍, ଏଇଟା ପୁରା ମନେ ରଖିଥାନ୍ତୁ। ଏଇ ଗ୍ରୁପ୍ରେ ହିଁ ସେମାନେ ଆଡ଼୍ କରିକି ସବୁ ଫ୍ରଡ଼୍ କରାଉଛନ୍ତି। ଏଇଟା ବିଟ୍ କଏନ୍ର ସିମ୍ବଲ୍ ଆକ୍ଚୁଆଲି, ଠିକ୍ ଅଛି। ତ ମିଶନ ଗ୍ରୁପ୍ ରୁଲ୍ସ, ଏମାନେ ଏ ଗ୍ରୁପ୍ରେ ମିଶନ ତାଙ୍କର କ'ଣ ଲେଖା ହେଇଛି, କେମିତି କରିବ, ଟାସ୍କ ପୁରା କରିବ, ପୁରା ନ କରେ, ମାନେ ଅଧା ଅଧା ଇନଫର୍ମେସନ୍ ଲେଖୁଛନ୍ତି, କିନ୍ତୁ କରୁଛନ୍ତି ପୁରା ଯାହା କରିବା କଥା। ଆଉ ପୁରା ମାନେ ଯାହାକୁ କହନ୍ତି ପୁରା ଫ୍ରଡ଼୍, ମାନେ ବି କେୟାରଫୁଲ୍ ଏମାନଙ୍କ ପ୍ରତି। ଆଉ ମୁଁ ଆଜି ସାଇବର ହେଲ୍ପଲାଇନ୍ ଯେଉଁ ନମ୍ବର ଅଛି, ସେଥିରେ ବି କଲ୍ କରି ପଚାରିଛି। ଫର୍ଦର ଯାହା ଷ୍ଟେପ୍ ନେବା କଥା ମୁଁ ଭାବୁଛି ନେବି। ଏଇଟା ଦେଖନ୍ତୁ, ଏଇ ନମ୍ବରରୁ ହିଁ ତାଙ୍କୁ ପ୍ରଥମେ ଆସିଥିଲା ଆପ୍ରୋଚ୍ କି Isha Sharma, HR department, Red Cube Digital Media Private Limited. ତ ଏମାନଙ୍କୁ ପୁରା ପର୍ଦ୍ଦାଫାଶ କରିବାର ଅଛି।
ତ ଯେମିତି ଦେଖିଲେ ଆପଣଙ୍କୁ ମୁଁ ପ୍ରୁଫ୍ ଦେଖେଇଛି, ସେମାନେ କେତେ ବଡ଼ କଳାକାର ସବୁ, ସେଟା ଦେଖିଲେ ଆପଣ।
ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆ ସହିତ ମାନେ କି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯିଏ ବି ଭିଡ଼ିଓ ମୂଳରୁ ଶେଷ ଯାଏ ଦେଖୁଛନ୍ତି ନା, କମେଣ୍ଟ କରନ୍ତୁ ଆଉ ଯେତେ ପସିବଲ୍ ଭିଡ଼ିଓଟାକୁ ଟ୍ୟାଗ୍ କରନ୍ତୁ, ଭାଇରାଲ୍ କରନ୍ତୁ ଭିଡ଼ିଓକୁ, ସୋ that ସମସ୍ତେ ଜାଣିବେ କି କ'ଣ ହେଉଛି। ଆଉ ଦରକାର ପଡ଼ିଲେ ସେମାନଙ୍କୁ ପୋଲିସ ବି ଆରେଷ୍ଟ କରୁ। ମୁଁ ତ ଆଜି ସାଇବର କ୍ରାଇମ୍ ସେଲ୍ରେ କଥା ହେଇଛି। ମୋତେ ସେମାନେ କହୁଥିଲେ ଗୋଟେ ପୋଲିସ କମ୍ପ୍ଲେନ୍ ଦିଅନ୍ତୁ। ମୁଁ ମାନେ ଭାବୁଛି ପୋଲିସ କମ୍ପ୍ଲେନ୍ଟା କରିବି ନା ନାହିଁ। ଗୋଟେ ଦିନ ଦେଖେ, କଥାବାର୍ତ୍ତା ହୁଏ, ମାନେ ଯେଉଁମାନେ ନିୟର୍ ଆଣ୍ଡ ଡିୟର୍ ୱାନ୍ ଅଛନ୍ତି, ଇଭେନ୍ ପୋଲିସରେ ଯିଏ ଅଛନ୍ତି ଚିହ୍ନା ପରିଚିତ, ମୁଁ କଥା ହେବି ବୋଲି ଚିନ୍ତା କରିଛି ପ୍ରଥମେ। ତ ମାନେ ଆପଣ ଯାହା ବି ମାନେ ଆପଣଙ୍କର ଅଛି ନା, କିଏ କେଉଁଠି କ'ଣ ଶିକାର ହେଇଛନ୍ତି, କେମିତି କ'ଣ, ମାନେ ମୁଁ ତ କହୁଛି ଆପଣ ଲେଖନ୍ତୁ, କମେଣ୍ଟସରେ ଲେଖନ୍ତୁ ଆଉ ଟ୍ୟାଗ୍ କରନ୍ତୁ ଲୋକଙ୍କୁ, ସମସ୍ତ ଲୋକ ଦେଖନ୍ତୁ ମାନେ ସେମାନେ କ'ଣ ଆକ୍ଚୁଆଲି କରୁଛନ୍ତି। ଆଉ ମାନେ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯେମିତି ମୁଁ ତାଙ୍କୁ କହିଦେଇଛି, ସେମାନେ ଇନଷ୍ଟାରୁ, ଟେଲିଗ୍ରାମରୁ ପୁରା ନିଜ ନିଜର ମାନେ ପ୍ରୋଫାଇଲ୍ ପିକ୍ଚର ସବୁ ହଟେଇ ଦେଇକି ଆଉ ପୁରା ସାଇଲେଣ୍ଟ। ଫାର୍ଷ୍ଟ ମୋତେ ଜଣେ ଶୋଧିଲା, ମୁଁ କହିଲି, "Have a treat in my money, go eat biryani." So ମାନେ ଏମିତି ମୁଁ କହିଛି ତାଙ୍କୁ। ତାପରେ ତାଙ୍କ ରାଗ ହେଇଗଲା। ଗୋଟେ ତ କିଛି କହିଲାନି, ଆଉ ଗୋଟେ ମୋତେ ଟିକେ ଗାଳି ଦେଲା। ମୁଁ କହିଲି, "मेरा पैसा लेके जाके डूब मर", ଏମିତି କହିଛି। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭିଡ଼ିଓ ଦେଖି କମେଣ୍ଟ କରିବେ ଆଉ ଟ୍ୟାଗ୍ ବି କରନ୍ତୁ, ଭାଇରାଲ୍ କରନ୍ତୁ ଭିଡ଼ିଓକୁ। ଏଇଟା ମୋର ରିକ୍ୱେଷ୍ଟ, because ସେମାନେ ଶିଖିବା ଦରକାର ସୋସିଆଲ ମିଡ଼ିଆରେ କେତେ ପାୱାର। ଯଦି ଜଣକୁ ଏମିତି ଆମେ ହଇରାଣ କରୁଛୁ, କିଏ କେତେବେଳେ କାହାର ବ୍ୟାଣ୍ଡ ବଜେଇବ କାହାକୁ ଜଣା ନଥାଏ। ସୋ ଆଶା କରୁଛି ଭିଡ଼ିଓଟା କାମରେ ଆସିବ ସମସ୍ତଙ୍କର।